3 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଗୋଟିଏ ପରେ ଗୋଟିଏ ଶିଳ୍ପ ପ୍ରତିଷ୍ଠା ହୋଇ ଚାଲିଛି। ବର୍ତ୍ତମାନ ସୁଦ୍ଧା 20ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଶିଳ୍ପ କଳିଙ୍ଗନଗରରେ ହେବା ପରେ ଏହା ଶିଳ୍ପ ନଗରୀର ମାନ୍ୟତା ପାଇଛି। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା ହେଲା, କଳିଙ୍ଗନଗରରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଥିଲେ ସୁଦ୍ଧା ସେଠି କିନ୍ତୁ କେହି ରହୁନାହାନ୍ତି। 2004 ମସିହାରେ କଳିଙ୍ଗନଗର ଶିଳ୍ପାଞ୍ଚଳ ଡୁବୁରିରୁ ଚଣ୍ଡିଖୋଲ ଯିବା ପଙ୍କପାଳ ବଙ୍ଗଳା ଛକ ରାଜପଥ ପାର୍ଶ୍ୱରେ 2 ଏକର ଜାଗାରେ ଏକ ଅଫିସ ନିର୍ମାଣ ହୋଇଥିଲା। ଏହି ଅଫିସଟିରେ ରହିବା ପାଇଁ ସମସ୍ତ ବ୍ୟବସ୍ଥା ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କରାଯାଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏହି ଅଫିସଟି ଏବେ ଅଳିଆ ଆବର୍ଜନାରେ ପୂର୍ଣ୍ଣ ହୋଇ ଭୂତ କୋଠରେ ପଡ଼ିଛି। ସବୁଆଡ଼େ ଅନାବନା ଗଛପତ୍ର ମାଡ଼ିଗଲାଣି। ଆଉ ଏହାର ମରାମତି ପାଇଁ ମଝିରେ ଦୁଇଥର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବି ହୋଇଛି, କିନ୍ତୁ କୌଣସି କାମରେ ତାହା ଲାଗୁନି। ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଏହା ପଡ଼ି ରହିଛି। ଲୋକମାନଙ୍କ ଅଭିଯୋଗ ହେଲା, ଆମ ଅଞ୍ଚଳର ଅଫିସ ହେଲା, ହେତେ ଆଶା ଥିଲା ପାଖରେ ଆମେମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପାଇ ଆମ ସୁବିଧା ଅସୁବିଧା ଅଭିଯୋଗ କରିବୁ।
ମାନେ ହେମନ୍ତ ଶେଖର ରାୟ। ଆମର କଳିଙ୍ଗନଗର ଆମ ସୁକିନ୍ଦା ଅଞ୍ଚଳର ଦାନଗଦି ବ୍ଲକରେ ହେବା କଥା, ସିଏ ଯାଇ ବସୁଛନ୍ତି ଯାଜପୁରରେ, ତାଙ୍କର ଏଠି ଆସୁନାହାନ୍ତି। ଏଠି କେମିତି ହେବ? ଆମେ ସେଇ ବିଷୟରେ ସୁବ୍ୟବସ୍ଥା ମିଳିଲେ ଆମେ ଉପକୃତ ହେବୁ। ଆଉ ଲୋକ ବହୁତ ଅସୁବିଧା ହେଉଛି।
କେତେ ଅସୁବିଧା ହେଉଛନ୍ତି ଲୋକ?
ଏଠି ହରକତ ହେଇକି ଯାଉଛନ୍ତି ଦୀର୍ଘ 20 କିଲୋମିଟର। ସେଠି ଯାଇକି ଦେଖା କରୁଛନ୍ତି, ପାଉଛନ୍ତି ନ ପାଉଛନ୍ତି ଠିକ୍ ନାହିଁ। କିନ୍ତୁ ଆମର ଏଠି ହେଲେ ଆମ ଅଞ୍ଚଳବାସୀ ଭଲ ରହିବେ। ଆଉ ଦୀର୍ଘ 2004 ମସିହାରୁ ହେଲାଣି।
ଏ କେବେଠୁ ହେଲାଣି ଏ? ଏ ନେଇ କାହାକୁ ଅଭିଯୋଗ କରିଛନ୍ତି?
ହଁ, କରାହେଇଛି, କିନ୍ତୁ କେହି ଶୁଣିନାହାନ୍ତି, ପଦକ୍ଷେପ ନେଇନାହାନ୍ତି। ଆଉ ଏଠିକାର ମନ୍ତ୍ରୀ ହେଲାଣି, ମନ୍ତ୍ରୀ କେମିତି ଉପଯୁକ୍ତ ଥଇଥାନ ଦେବା ବ୍ୟବସ୍ଥା କରନ୍ତୁ। ଆଉ ତା ବି ଏଠି ଅଞ୍ଚଳବାସୀରେ ହଉ, ଏଡିଏମ୍ ଅଫିସରେ ଚାଲୁ ରହୁ, ଯାଜପୁର ନ ଯାଇ ଏଠି ଚାଲୁ ରହୁ। ଆଉ
ଆଚ୍ଛା, ଗୋଟେ ମୁଖ୍ୟ ପ୍ରସଙ୍ଗ ଉଠୁଛି କି ଏଠି ଏଡିଏମ୍ ଅଫିସ୍ ଅଛି, ଏଠି କେହି ରହୁନାହାନ୍ତି, କିନ୍ତୁ ପଇସା ଖର୍ଚ୍ଚ ପ୍ରତିବର୍ଷ ଖର୍ଚ୍ଚ ହେଉଛି। ସେ ଖର୍ଚ୍ଚ କରୁଛି କିଏ, ନେଉଛି କିଏ?
ଏଠି କ'ଣ ହେଉଛି? ସରକାର ଉପରେ ଦୃଷ୍ଟି ଦେବା ଦରକାର, ଆଉ ଅଫିସ ବି ଚାଲୁ ହେବ, ଏଠି ଦୃଷ୍ଟି ଦେବା ଦରକାର। ଆଉ
କିନ୍ତୁ ବିଡ଼ମ୍ବନା ତାହା ହେଲା ନାହିଁ। କୌଣସି ଅଭିଯୋଗ ଜଣାଇବା ପାଇଁ ହେଲେ 20ରୁ 30 କିଲୋମିଟର ଯାଜପୁର ରୋଡକୁ ଗାଡ଼ି ଭଡ଼ା ଖର୍ଚ୍ଚ କରି ଗୋଟିଏ ଦିନ ମୂଲ ମଜୁରୀ ବନ୍ଦ କରି ଯିବାକୁ ପଡୁଛି। ଏ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପଚାରିଲେ ସେ କହୁଛନ୍ତି, ଅଫିସକୁ ଆମେ ଇଡ୍କୋକୁ ଦାୟିତ୍ୱ ନେବା ପାଇଁ ହସ୍ତାନ୍ତର କରିଛୁ। ଇଡ୍କୋ କଳିଙ୍ଗନଗର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପଚାରିବାରୁ ସେ କହନ୍ତି, ଏ ଅଫିସ ଆମ ଦାୟିତ୍ୱରେ ନାହିଁ।
ଅଜୟ କୁମାର ସାହୁ, ଡିଭିଜନାଲ ଇଡକୋ, ଯାଜପୁର ଡିଭିଜନ।
ସାର୍, ଆପଣଙ୍କ ଅଫିସ୍ ସାଇଟ୍ରେ ଯେଉଁ ଏଡିଏମ୍ ଅଫିସ୍ ହେଇଛି, ସେ ଆମେ ପଚାରି ଜେସିଡିଏଲ୍କୁ ପଚାରିଲୁ ଯେ ସେ କହିଲେ ଇଡକୋ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି। ତେଣୁ ସେ ତା ବିଷୟରେ କ'ଣ କହିବେ?
ତା ତ ମୁଁ ଏବେ ତାକୁ ଜେସିଡିଏଲ୍ ସେଟା ତାର ତଦାରଖ ଯୋଗ କରିଛି, ତା ତ ମୋ ଇଏ ନାହିଁ, ଆସିଲେ ଦେଖିବା ସେଟା ଯାହା।
ତେବେ ପ୍ରଶ୍ନ ଉଠୁଛି, ଲକ୍ଷାଧିକ ଟଙ୍କା ଅର୍ଥ ଶ୍ରାଦ୍ଧ କରି ଏ ଅଫିସ କାହା ସ୍ୱାର୍ଥରେ କରାଯାଇଥିଲା? କଳିଙ୍ଗନଗରବାସୀ ଜମିବାଡ଼ି ଦେବେ, ଅଫିସ ହେବ, କିନ୍ତୁ କଳିଙ୍ଗନଗରରେ ବାବୁ ବସିବେ ବାସନଗରରେ। ଏ ଅଫିସ କ'ଣ ଏମିତି ପଡ଼ି ରହିଥିବ, କୌଣସି କାମରେ ଲାଗିବନି? ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଅଫିସଟି ଖୋଲିଲେ କଳିଙ୍ଗନଗରବାସୀ ଉପକୃତ ହୋଇପାରନ୍ତେ ବୋଲି ସମସ୍ତେ ଦାବି କରିଛନ୍ତି।
ରଞ୍ଜନ ଜେନା, ସରପଞ୍ଚ, ପଙ୍କପାଳ ଗ୍ରାମ ପଞ୍ଚାୟତ। ଏଟା ଦେଖିବାକୁ ଗଲେ ଫାଷ୍ଟ ଗଭର୍ଣ୍ଣମେଣ୍ଟ ଯେତେବେଳେ ତିଆରି କଲା ଏଠି ଏଡିଏମ୍ ଅଫିସଟା, ଆମେ ବହୁତ ଖୁସି ହେଇଥିଲୁ। ଅଞ୍ଚଳବାସୀ ହିସାବରେ ଆମେ ବହୁତ ଖୁସି ହେଇଥିଲୁ, କାରଣ ଆମେ କଳିଙ୍ଗନଗରରେ ଏତେ ସମସ୍ୟା ଅଛି, ଆମେ ଯେକୌଣସି ଗୋଟେ ଦାବି କଲାବେଳକୁ ଏତେ ଦୂର ଯାଉଛୁ। ଆମେ ଭାବିଲୁ ଆମ ପାଖରେ ଏଡିଏମ୍ ଅଫିସଟା ହେଲା ଆମକୁ ବହୁତ ସହଜ ହେବ, ଯିବା ଆସିବାରେ ସହଜ ହେବ, ଆଉ କି ଆମର ଅଭିଯୋଗ ଯେଉଁ ଅଛି ଆମେ ବହୁତ ଜଲ୍ଦି ଯାଇକି ଏଠି ଅଭିଯୋଗ କରିପାରିବୁ। କିନ୍ତୁ ଏଇଟା ଦେଖିବାକୁ ଗଲେ ଏଇଟା ଭୂତକୁଟି ପାଲଟି ସାରିଲାଣି। ଏଠି କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟର ହାନି ହେଇଛି, ମାନେ ତିଆରି କରିବାରେ ଲାଗିଛି। ଲାଗିଲା ପରେ ଅବିକା ଦେଖିଲା ବେଳକୁ ଯେତେବେଳେ ଅଚଳ ଅବସ୍ଥା ଅଛି, କହିବାକୁ ଗଲେ ଗଭର୍ଣ୍ଣମେଣ୍ଟର ପଇସାଟାକୁ ଏମାନେ ଅପର୍ଯ୍ୟାପ୍ତରେ ଖର୍ଚ୍ଚ କରୁଛନ୍ତି। ସେଥିଲାଗି ଅଞ୍ଚଳବାସୀ ବହୁତ ଦୁଃଖିତ ଅଛନ୍ତି। ଯାହା ହଉ, ସେ ସରକାର ଥିଲା, ଆମର ବିଜେଡ଼ି ସରକାର ଥିଲା, ସେ ଟାଇମ୍ ପାଇଁ ଏମିତି ହେଉଥିଲା ବୋଲି ଆମେ ଆଶଙ୍କା କରୁଥିଲୁ। କିନ୍ତୁ ଅବିକା ଯେଉଁ ସରକାର ଅଛି, ଏ ସରକାର ଲୋକଙ୍କ ସରକାର। ଏ ସରକାର ନିଶ୍ଚିତ ଆର ରାସ୍ତା ମଧ୍ୟ ବାହାର କରିବ। ଆମର ମନ୍ତ୍ରୀ ଯିଏ ରହିଲେ, ଆମର ମନ୍ତ୍ରୀ ଟୁଟୁବାବୁ ରହିଲେ, ଆମେ ତାଙ୍କ ଆଗରେ ବି ଏ କଥାକୁ ଉପସ୍ଥାପନ କରିବୁ। ଆମେ ଚାହିଁବୁ ଆମର ଲୋକାଲ ସବୁ ଇସ୍ୟୁଟା ଯେଉଁଟା ଅଛି, ଏଡିଏମ୍ ଅଫିସଟା ଗଭର୍ଣ୍ଣମେଣ୍ଟ ଏତେ ପଇସା ବିନିଯୋଗ କରି ତିଆରି କରୁଛି, କିନ୍ତୁ ତାର ଉପଯୋଗ ହେଉନି। ତାକୁ କେମିତି ଉପଯୋଗ କରି ଲୋକଙ୍କର ସମସ୍ୟା ସମାଧାନ ହେବ। ଦେଖିଲା ଏଠି କଳିଙ୍ଗନଗରରେ ଇଣ୍ଡଷ୍ଟ୍ରିଆଲିଷ୍ଟ ଏରିଆ, ପଲ୍ୟୁସନ୍ ଅଫିସ୍ ଏଠି ରହିବା କଥା, ଏଟା ଧବଳଗିରିରେ ଗୋଟେ ଭଡ଼ା ଘରେ ନେଇକି କରୁଛନ୍ତି। ସେମିତି ଏଠି ଏଡିଏମ୍ ଅଫିସ୍ ସେଠି ଗୋଟେ ଭଡ଼ା ଘରେ, କହିବାକୁ ଗଲେ କି ପୁରୁଣା ଯେଉଁ ଆବାସ ଅଛି ସେଠି ସେମାନେ ଜବରଦସ୍ତ ବସୁଛନ୍ତି। ସେଟା ନିହାତି ଏଟା ତାର ଗୋଟେ ରାସ୍ତା ବାହାରିବା ଦରକାର। ଆମେ ଏଠି ଅଞ୍ଚଳବାସୀ ହିସାବରେ କି ସୁକିନ୍ଦାର କଳିଙ୍ଗନଗର ଜନବାସୀ ହିସାବରେ ଆମେ ବହୁତ ଚିର ଉପକୃତ ହେବୁ ଗଭର୍ଣ୍ଣମେଣ୍ଟ ପାଖରେ।
କଳିଙ୍ଗନଗର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।